ହରି। ହରି। ଓମକାରକବେଦ ସଂଯୁକ୍ତଂ ଏତମ ଧ୍ୟାୟତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓମକାରାୟ ନମୋ ନମଃ। ଓମ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଓମ କୈବଲ୍ୟଦାତାସ୍ୟ ସମଶରଣାଗତେ ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଓମ କଦାଚିତି କାଳନ୍ଦେ
ହରି ବୋଲ।
କଟପିଣଃ ସଙ୍ଗେ କବ ମଦାଙ୍ଗ ଭେଦ ନାରୀବଦନ କମଲା ସ୍ୱାଧୁ ମଧୁ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶ ଚିତପଦ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଗୁରୁସ୍ୱାମୀ ନୟନ ପଥଗାମୀ ଭବତୁ ମେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।
ସଦା ବସନ୍तं ହୃଦୟାରବିନ୍ଦେ।
ସଦା ବସନ୍तं ହୃଦୟାରବିନ୍ଦେ।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ
ସହିତଂ ନମାମି। ଭବାନୀ ସହିତଂ ନମାମି।
ତ୍ୱମେବ ମାତା ତ୍ୱପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ତ୍ୱମେବ ମାତା ସ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ
ମମ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିଃ ସ୍ୱଭାବାତ୍।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିଃ ସ୍ୱଭାବାତ୍।
କରୋମି ଯତ୍ୟत् ସକଳଂ ପରସ୍ମୈ।
କରୋମି ଯତ୍ୟत् ସକଳଂ ପରସ୍ମୈ।
ଶ୍ରୀଗୁରୁଦେବାୟ ଇତି ସମର୍ପୟାମି।
ଗୁରୁଦେବାୟ ଇତି ସମର୍ପୟାମି। ଗୁରୁଦେବାୟ ଇତି ସମର୍ପୟାମି।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ହରେ।
ରାଧେ ପ୍ରଭୁ ଇଚ୍ଛା ପୁନବଲମ୍ବେ କବାର ଶିଷ୍ଟ କଲ୍ୟାଣ ବିଶ୍ୱର ମଙ୍ଗଳ ବଲମ୍ବେ କବାର ଆହୁରି କବାର। ଜଗତ ଜଗନ୍ନାଥ ଜଗଦୀଶ୍ୱର ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର ମୁଦିକନ୍ଦିରେଶ୍ୱର ଜୀବନ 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 ପ୍ରାଣ ଜୀବ ଜୀବନ ରଙ୍କ ରତ୍ନ ପରମେଶ୍ୱର ପରମନାଥ ଚରମେଶ୍ୱର ସର୍ବନାଥ ବ୍ରହ୍ମାଣ୍ଡ ନାୟକ ସୃଷ୍ଟି ପର୍ଯ୍ୟନ୍ତ କରୁ ସର୍ବ ଗର୍ଭ ସମ୍ଭାଳ ସନାତନଙ୍କ ନାଥ କେଶବ ଚନ୍ଦ୍ର ପାଦ ଯୁଗ୍ମ ତଳେ ଦାସ ଦାସ ଦାସର ଅନନ୍ତ କୋଟି ପ୍ରଣାମ। ହରିକଥା ଶ୍ରବଣ କରିବାକୁ ଆସିଥିବା ସମସ୍ତ ଶତବନ୍ଧୁ ଭାଇ ଭଉଣୀମାନଙ୍କୁ ସହୃଦୟ ଗୁରୁସ୍ୱାମୀ ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ହରିଙ୍କର କଥା। ଶାସ୍ତ୍ର କୁହନ୍ତି ହରି ଅନନ୍ତ, ହରି କଥା ଅନନ୍ତା, କହ ଶୁଣହୁ ଅନେକ ବନ୍ତା। ହରି ଅନନ୍ତମୟ, ହରି ବିରାଟମୟ, ହରି ବିବ୍ୟାପ୍ୟମୟ। ସେହିପରି ତାଙ୍କ କଥା ବି ବିରାଟମୟ, ବ୍ୟାପ୍ୟମୟ, ଅନନ୍ତମୟ। କଥା କହୁଥିଲେ କଥା ସରିବନି, ଶୁଣୁଥିଲେ କାନ ପୁରିବନି। ଯେତେ କହିଲେ ମଧ୍ୟ ତାଙ୍କ କଥା ନା କେବେ ସରିଛି ନା ତାଙ୍କ କଥା କେବେ ସରିବ। ଯେତେ ଶୁଣିଲେ ମଧ୍ୟ ତାଙ୍କ କଥା ଶୁଣି କର୍ଣ୍ଣ କେବେ ପୁରିଛି ନା କର୍ଣ୍ଣ କେବେ ପୁରିବ। ଗାଇବ କିଏ ସାହେ ଦୀନବନ୍ଧୁ ତମ ମହିମାର ରାଶି? ଦୀନବନ୍ଧୁ ବନ୍ଧୁ ତ ଯାଉଥିବା ସେ ତୁମେ ପ୍ରଭୁ। କିବା ଗାଇପାରିବ, କିଏ ବର୍ଣ୍ଣନା କରିପାରିବ, କିବା କହିପାରିବ ତୁମ କଥାକୁ? ତୁମ କଥାକୁ କହିବାର ସାମର୍ଥ୍ୟ ଏକମାତ୍ର ତୁମର। କହେ ଅଭିରାମ ମୁହିଁ ତୁମ୍ଭରି ଆୟତ, ନନ୍ଦୀ ଘୋଷ ବାହିବାକୁ ତୁମ୍ଭେ ସମର୍ଥ। ତୁ ପରମେଶ୍ୱର ପରମନାଥ, ଏ ମୂର୍ଖକୁ ଯତ୍କିଞ୍ଚିତ କୃପା କରିବେ, ଏ ମୂର୍ଖ ସେହିପରି ତାଙ୍କ କଥାକୁ ବର୍ଣ୍ଣନା କରିବ। କେଶବଙ୍କ କୃପାକୁ ଲାଭ କରି ଆଜିର ସତସଙ୍ଗ ବା ହରିକଥା ବାଗେଇ ନେବା। ବିଶ୍ୱର କଲ୍ୟାଣ ବନ୍ଦେ କବାର।
ହରି ହରି ବୋଲ।
କହିଲେ ଗୁରୁ ବିନା ତତ୍ତ୍ୱର ପ୍ରାପ୍ତି ହୁଏ ନା। ନ ଗୁରୁରଧିକಂ ତତ୍ତ୍ୱ। ଜୀବ ତତ୍ତ୍ୱ ଲାଭ କରିପାରେ ନାହିଁ। ଗୁରୁ କୃପା, ଗୁରୁ ଜ୍ଞାନ ମିଳିଲେ ହିଁ ଜୀବ ତତ୍ତ୍ୱକୁ ବୁଝିପାରେ। ଠିକ ଅଛି। ତତ୍ତ୍ୱ ଜ୍ଞାନରୁ ସୃଷ୍ଟି ହୁଏ। ଜ୍ଞାନର ସ୍ୱରୂପ କେତେଟା? ଠାକୁରଙ୍କର ଧାରା ନେଇଛନ୍ତି, ଚରମ ପାଠ ତ ଚାଲିଛି। କେତେ ପ୍ରକାର ଆଲୋଚନାରେ ଅନେକ ଥର କହିଛି। ସ୍ୱରୂପ ହଉଛି ଚାରି ପ୍ରକାରର। ଜ୍ଞାନର ସ୍ୱରୂପ କେତେ? ଚାରି। କଣ କଣ? ପରା, ପଶ୍ୟନ୍ତୀ, ମଧ୍ୟମା, ଆଉ ଗୋଟେ ବୈଖରୀ। ଚାରୋଟି ଜ୍ଞାନ ରୂପ ବା ସ୍ୱରୂପ ହଉଛି ଚାରି। ଜ୍ଞାନର ରୂପ କେତେଟା? ଠାକୁର ତା ବି ମଧ୍ୟ ଲେଖିଛନ୍ତି। ଜ୍ଞାନର ରୂପ କେତେଟା? ରୂପ ହଉଛି ତିନିଟା। କଣ କଣ? ଅସ୍ଥି, ଭିତ୍ତି ଆଉ କଣ? ଚେତି। ତିନି ପ୍ରକାର। ଜ୍ଞାନର ରୂପ ହେଲା ତିନି, ସ୍ୱରୂପ ହେଲା ଚାରି। ଏ ଜ୍ଞାନରୁ ସୃଷ୍ଟି ହୁଏ ତତ୍ତ୍ୱ। ତତ୍ତ୍ୱର କାହାର କାହାର ମିଶ୍ରଣରୁ ତତ୍ତ୍ୱର ସୃଷ୍ଟି ହୁଏ ନା ତିନୋଟି ଦ୍ରବ୍ୟର। କଣ କଣ ନା ଗୋଟିଏ ହଉଛି ତତ୍, ଦ୍ୱିତୀୟ ହଉଛି ତନୁ, ଆଉ ଗୋଟିଏ ହେଲା ତନ୍ମାତ୍ରା। ତତ୍, ତନୁ, ତନ୍ମାତ୍ରା। ଇଏ ତିନୋଟି ଦ୍ରବ୍ୟକୁ ମିଶାଇଲେ ତତ୍ତ୍ୱର ଗଠିତ ହୁଏ। ତେଣୁ ତତ୍, ତନୁ, ତନ୍ମାତ୍ରାକୁ ମିଶେଇ ପରା, ପଶ୍ୟନ୍ତୀ, ମଧ୍ୟମା, ବୈଖରୀ। ପରା, ପରା ଅର୍ଥ ଯାହା ଈଶ୍ୱର ଦତ୍ତ ବା ଭଗବାନ ଦିଅନ୍ତି, ଈଶ୍ୱରଙ୍କ ଠାରୁ ଆସେ, ତାକୁ କୁହନ୍ତି ପରାଜ୍ଞାନ। ପଶ୍ୟନ୍ତୀ ଅର୍ଥ ଅନ୍ତର୍ବିହିତ, ଆମ ଭିତରେ ଯୋଉ ଜ୍ଞାନ ଅଛି ତାକୁ କୁହନ୍ତି ପଶ୍ୟନ୍ତୀ। ଭିତରେ ଥିବା ଜ୍ଞାନକୁ ପଶ୍ୟନ୍ତୀ କୁହନ୍ତି। ଅର୍ଥ ଯେଉଁପରି ଯଦି ତୁ କାହାକୁ ଗୋଟିଏ ଚୋରି କରିବା ପାଇଁ ଯାଉଛୁ, ଭାବିନିଅ ଗୋଟିଏ ସୁନାଟେ ଥୁଆ ହେଇଛି, ତୁ ଗଲୁ, ଦେଖିଲୁ ଘରେ କେହି ନାହାନ୍ତି, ଚାରିକଡ଼ ଅନେଇଲୁ, ଚୁପତରେ ସୁନାଟା ଉଠେଇଲୁ। ତ ମନ ଭିତରେ ଭୟ ଅଛି ନା ନାହିଁ? ଧରା ପଡ଼ିଲେ କଣ ମାଡ଼ ଗୁଡ଼ିଏ ଖାଇବୁ। ତୋ ଭିତରେ ଅଛି ନା ନାହିଁ? ଭୁଲ କରୁଛୁ ନା ଠିକ କରୁଛୁ? ଭାଇ, ଚୋରି କରୁଛୁ, ଭୁଲ କରୁଛୁ ନା ଠିକ କରୁଛୁ? ଭୁଲ କରୁଛୁ। ଭିତରେ ଅଛି, ତୁ ଜାଣିଛୁ। ଇଏ ମାନବ ଅନ୍ୟକୁ କହୁ ବା ନ କହୁ, ସିଏ ଭୁଲ ନା ଠିକ, ମଣିଷ ନିଜେ କେତେ ଭୁଲ କରିଛି ମଣିଷ ନିଜେ ଜାଣିଛି ନା ଜାଣିନି? ଭାଇ, ଆମେ ପାପ କରୁଛେ ନା ପୁଣ୍ୟ କରୁଛେ ଜାଣିଛେ ନା ଜାଣିନେ? ଅନ୍ୟକୁ କହିବାନି ସିନା, ଲୁଚେଇ ଦବା, କିନ୍ତୁ ଭୁଲ କରୁଛେ ବୋଲି କଣ ଜାଣିଛେ। ଆକୁ କୁହନ୍ତି ପଶ୍ୟନ୍ତୀ, ଅର୍ଥ ଅନ୍ତର୍ବିହିତ ଜ୍ଞାନ। ପଶ୍ୟନ୍ତୀ। ମଧ୍ୟମା, ମଧ୍ୟମା ହଉଛି ଅନୁଚିନ୍ତିତ। କୌଣସି ଦ୍ରବ୍ୟକୁ ଭାବନା ଦ୍ୱାରା ଚିନ୍ତା କରି, ବାରମ୍ବାର ଚେତନାରେ ଚିନ୍ତା କରି ତାର ନିର୍ଯାସରେ ପହଞ୍ଚିବାକୁ ମଧ୍ୟମା ବୋଲି ଶାସ୍ତ୍ର ପ୍ରମାଣିତ କଲେ। ସେଟା ମଧ୍ୟମା।
ତତପରେ ବୈଖାରୀ। ବୈଖାରୀ ଅର୍ଥ ଉଲ୍ଲେଖିତ ଆଉ ପ୍ରମାଣିତ, ଯାହା ଶାସ୍ତ୍ରରେ ଲେଖା ହେଇଛି, ଆମେମାନେ ପଢୁଛେ, ଆକୁ କହନ୍ତି ବୈଖାରୀ ଜ୍ଞାନ। ଜ୍ଞାନ ଚାରି ପ୍ରକାର: ପରା, ଈଶ୍ୱରଗତ, ପ୍ରଶନ୍ତି, ଅନ୍ତର୍ବିହିତ, ମଧ୍ୟମା, ଅନୁଚିନ୍ତିତ, ବୈଖାରୀ, ଉପଲେଖିତ। ଇଏ ହଉଛି ଚାରି ପ୍ରକାର ଜ୍ଞାନର ସ୍ୱରୂପ। ରୂପ ତିନି ପ୍ରକାରର। ଗୋଟିଏ ହଉଛି ଅସ୍ଥି, ଅର୍ଥ ସ୍ଥୂଳ ଜ୍ଞାନ, ଯାହାକୁ ଦେଖୁଛୁ ତାହାକୁ ହିଁ ବିଶ୍ୱାସ କରୁଛୁ, ଯାହା ଆମକୁ ଲାଗୁଛି ତାକୁ ହିଁ ଗ୍ରହଣ କରୁଛୁ, ତାକୁ କୁହନ୍ତି ଅସ୍ଥି ଜ୍ଞାନ ବିଶେଷ। ଅର୍ଥ ଯେଉଁପରି ଆମେ ଆସିଲେ ସତ୍ସଙ୍ଗ ଭିତରକୁ, ମୁଣ୍ଡିଆ ମାଇଲେ, କୋଉଠି ପ୍ରଣାମ କଲେ ଭାଇ? କାହାକୁ ଦେଖିକି ମୁଣ୍ଡିଆ ମାଇଲେ? ପ୍ରଭୁଙ୍କ ସିଂହାସନ ପଡ଼ିଛି, ସେଇଠିକି ଦେଖି ପ୍ରଣାମ କଲେ, ଠିକ ନା ନାଇଁ? କାହିଁକି ନା ଠାକୁର ଏଇଠି ବସିଛନ୍ତି। କିନ୍ତୁ ଏମିତି ଗୋଟେ ଜାଗା କୁହ ଯୋଉଠି ଠାକୁର ନାହାନ୍ତି। ଶାସ୍ତ୍ର କଣ କହିଲେ? କାଷ୍ଠ ପାଷାଣ ତରୁତୃଣ ଏ ସର୍ବ ଘଟେ ନାରାୟଣ, ଅତ୍ର ତତ୍ର ସର୍ବତ୍ର। ମୋ ଭିତରେ ବି ଭଗବାନ ଅଛନ୍ତି, ଇଏ ଖଟ ଭିତରେ ବି ଭଗବାନ ଅଛନ୍ତି, ସେ ହାରମୋନିୟମ ଭିତରେ ବି ଭଗବାନ ଅଛନ୍ତି, ସେ ତବଲା ଭିତରେ ବି ଭଗବାନ ଅଛନ୍ତି। କିନ୍ତୁ ଆମେ ଆସିକି ମୁଣ୍ଡିଆ କୋଉଠି ମାଇଲେ? ସିଂହାସନକୁ ଦେଖି। କାରଣ ଆମେ ସେଇ ଜାଗାଟା ସଜା ହେଇଛି, ଠାକୁର ତା ଦେହରେ ବସିଛନ୍ତି, ସେଇଠି ପୂଜା ଦିଆ ହଉଛି, ତା ଅର୍ଥ ଠାକୁରେ କଣ ଏଇଠି ଅଛନ୍ତି। ଆକୁ କୁହନ୍ତି ଅସ୍ଥି ଜ୍ଞାନ, ଦେଖିକିରି ବିଶ୍ୱାସ କରିବା। ଅଭ୍ୟାସ ସୂତ୍ରରେ ମାନବ ଯେତେବେଳେ ଈଶ୍ୱର ଅଭ୍ୟାସ କରେ, ସେତେବେଳେ ତାକୁ ଗୋଟିଏ ସ୍ଥାନ ଦରକାର ଯୋଉ ଜାଗାରେ ବାରମ୍ବାର ଈଶ୍ୱରୀୟ ଉପଲବ୍ଧି କରିବା ନିମନ୍ତେ, ଠିକ ନା ନାଇଁ? ଆମେ ମାନେ ପରମେଶ୍ୱର ପରମନାଥଙ୍କୁ ପ୍ରେମ କରିଛେ, ଖାଲି ଭାବି ଦେଇକିରି ଠାକୁର ବୋଲି ମୁଣ୍ଡିଆ ମାରିଲେ ହବ ନାହିଁ। କିନ୍ତୁ ଆମ ଭିତରେ ଅଭ୍ୟାସ କରିବା ପାଇଁ ଗୋଟେ ଜାଗା ଦରକାର ଯୋଉଠି ଆମ ବିଶ୍ୱାସ ଆସିବ ଯେ ଠାକୁର ଏଇଠି ଅଛନ୍ତି। ସେଇଥିପାଇଁ ତ ଧାମ, ତୀର୍ଥ ଇତ୍ୟାଦି ଗଠନ କରାଯାଇଛି, ଯୋଉ ଜାଗାକୁ ଜୀବ ଯାଇ ତାର ବିଶ୍ୱାସ ଓ ତା ପବିତ୍ରତାକୁ ବଢେଇ ପାରିବ। ସେ ଜାଗାକୁ ଗଲେ ଯେଉଁପରି ଆମେମାନେ ଘରେ ଈଶ୍ୱରଙ୍କୁ ଚିନ୍ତା କରିବା ଆଉ ଶାଖାରେ ଠାକୁରଙ୍କୁ ଚିନ୍ତା କରିବା ପାର୍ଥକ୍ୟ ଅଛି। କାରଣ ଘର ଭିତରେ ଯେତିକି ଈଶ୍ୱର ପ୍ରତି ଭାବନା ନ ଆସିବ, ଶାଖାରେ ଅଧିକ ଆସିବ, ଶାଖା ଠାରୁ ଅଧିକ କ୍ଷେତ୍ରରେ ଆସିବ, ଠିକ ନା ନାଇଁ? କ୍ଷେତ୍ର ଠାରୁ ବି ଅଧିକ ତୀର୍ଥରେ ଆସିବ। ତେଣୁ ଜାଗା ନେଇ ମଣିଷର ଭକ୍ତି ବା ବିଶ୍ୱାସର ଉପର ତଳ ହୁଏ। ତେଣୁ ବିଶ୍ୱାସ ପାଇଁ ସ୍ଥାନର ଆବଶ୍ୟକତା ଅଛି, ତାକୁ ଅସ୍ଥି ଜ୍ଞାନ କହନ୍ତି। ତେଣୁ ଆମେମାନେ ଦେଖିକିରି ବିଶ୍ୱାସ କରିଲା ବାଲା, ଆମକୁ ଯାହା ଦେଖାଯିବ, ଯାହା ଆମକୁ ଲାଗିବ, ଯୋଉଠି ଭଗବାନତ୍ୱ ଅଛନ୍ତି ଲାଗିବ, ସେଇ ଜାଗାରେ ଆମମାନଙ୍କ ବିଶ୍ୱାସ ଭାବନା ଦୃଢୀକୃତ ହୁଏ, ତାକୁ ଅସ୍ଥି ଜ୍ଞାନ କହନ୍ତି, ତାକୁ ସ୍ଥୂଳ ଭାବରେ। ତାପରେ ଆସିଲା ଭିତ୍ତି। ଭିତ୍ତି ଅର୍ଥ ଯାହା ସତ୍ୟତା, ତାକୁ ବୁଝି ଜାଣି, ସତ୍ୟତାକୁ ଜାଣିଲା ପରେ ବିଶ୍ୱାସ କରିବା, ଆକୁ ଭିତ୍ତି ଜ୍ଞାନୀ କହନ୍ତି। ଲୋକମାନେ ଅନେକ ଶୁଣିକିରି, କାହାଠାରୁ ଦେଖିକିରି ବିଶ୍ୱାସ କରିଯାଆନ୍ତି। ତତପରେ କଣ ହୁଏ ନା, ଯେତେବେଳେ ସେ ବିଶ୍ୱାସ ଭାଙ୍ଗେ, ଯେତେବେଳେ ତାହା ଅବିଶ୍ୱାସରେ ପରିଣତ ହୁଏ, ସେତେବେଳେ ଆମ ଭିତରେ ବି ଅବିଶ୍ୱାସ ଆସେ ଯେ ସତରେ କଣ ଠାକୁର ସେଇଠି ଥିଲେ ନା? କାରଣ ମଣିଷ ଶୁଣିକିରି ଯାହାକୁ ମାନିଥାଏ ତାହା ଭୁଲ ବି ହେଇପାରେ। ସେଥିପାଇଁ ମୋ ପ୍ରଭୁ ଯେତେବେଳେ ମୂର୍ଖ ପଚାରିଲା, ମୁଁ ଠାକୁରଙ୍କୁ ପଚାରିଲି, ମୁଁ କହିଲି, ପ୍ରଭୁ, ମୋ ଜୀବନର ଲକ୍ଷ୍ୟ କଣ ହବା ଦରକାର? ମୋ ଜୀବନରେ ପ୍ରଭୁ ମତେ ଗୋଟେ ନୀତିବାଣୀ ଦିଅନ୍ତୁ, ଯୋଉ ନୀତିବାଣୀକୁ ଧରି ମୋ ଜୀବନକୁ ସମ୍ପୂର୍ଣ୍ଣ ପରିଚାଳନା କରିବି। ଠାକୁରେ ମତେ କହିଥିଲେ, କେବେ କାହାକୁ ଖରାପ ବୋଲି କହିବୁନି, କାରଣ ତା ଭିତରେ ଥିବା ଭଲ ଗୁଣ ଗୁଡାକ ତୁ ଜାଣିନାହୁଁ। କେବେ କାହାକୁ ଭଲ ମଧ୍ୟ କୁହନା, କାରଣ ତା ଭିତରେ ଥିବା ଖରାପ ଗୁଣ ଗୁଡାକ ତୁ ଜାଣିନାହୁଁ। ଠାକୁର କହିଲେ, ଏହାକୁ ମାନିକିରି ପରିଚାଳିତ ହେବ। ମୁଁ ଚିନ୍ତା କଲି, ମୁଁ ଠିକ ଅଛି, କାହାକୁ ଖରାପ କହିବିନି, କାରଣ ତା ଭିତରେ କିଛି ନା କିଛି ଭଲ ଗୁଣ ଥିବ, ଠିକ ଅଛି, ଗ୍ରହଣ ଯୋଗ୍ୟ। କିନ୍ତୁ ଭଲ ଲୋକଟାକୁ ଭଲ କାହିଁ କହିବିନି? ଯିଏ ଭଲ ତାକୁ ତ ଭଲ କହିବାର ଅସୁବିଧା କଣ ଅଛି?
କିନ୍ତୁ ଏ କଥାକୁ ମୂର୍ଖ ବୁଝିପାରିଲା ନାହିଁ। କେତେବେଳେ ବୁଝିଲା ନା, ଯେତେବେଳେ ଠାକୁରେ ପରମେଶ୍ୱରଙ୍କର ନିର୍ଦ୍ଦେଶ କ୍ରମେ ପ୍ରଭୁଙ୍କର ନିର୍ଦ୍ଦେଶ ହେଲା ଯେ ତୁ ଟିଭି କି ଯିବୁନି କି ଟିଭିରେ କହିବୁନି। ବନ୍ଦ କଲି। ତା କିଛି ଦିନ ପରେ ମନ ଦୁଃଖ ଥାଏ। ହଠାତ୍ ସେଇ ସମୟରେ ଦିଲ୍ଲୀରେ କାର୍ଯ୍ୟକ୍ରମ କରୁଥାଏ, ପ୍ରବଚନ ଦିଲ୍ଲୀରେ ଚାଲିଥାଏ। ମତେ ଫୋନ ଆସିଲା ଓଡ଼ିଶାରୁ, ବାବା ଟିକେ ଟିଭି ଦେଖ। ତ କହିଲେ ଟିକେ ଭଲସେ ଟିଭି ଅନ୍ କରି ଦେଖ। ମୁଁ ଟିଭିଟା ଅନ୍ କଲି। କହିଲେ ନ୍ୟୁଜ୍ 7 ଲଗା। ମୁଁ କହିଲି ନ୍ୟୁଜ୍ 7 ତ ଦିଲ୍ଲୀରେ ଆସିବନି। ନା, ତୁମେ ଦେଖ। ତ ମୁଁ ସାଙ୍ଗେ ସାଙ୍ଗେ ହୋଟେଲକୁ ଫୋନ କରି କହିଲି ଯେ ମୋତେ ନ୍ୟୁଜ୍ 7 ଚ୍ୟାନେଲ ଦରକାର। ନା ଆଜ୍ଞା, ଆକ୍ଟିଭ କରିଦେଉଛୁ। ମୋ ରୁମ୍ରେ ଆକ୍ଟିଭ କରାହେଲା। ମତଲବ ଅନ୍ କଲି, ସେତେବେଳେ ସାରଥୀ ବାବା ଆରେଷ୍ଟ ହେଉଛନ୍ତି। ଭାଇ, ତା ନାଁରେ ଯେଉଁଭଳି ଦେଖା ଚାଲିଲା, ମୁଁ ମୁଣ୍ଡ ଖରାପ। ତ ପ୍ରଭୁ ପରମେଶ୍ୱରଙ୍କ ସେଦିନ ତାପରେ ଯେତେବେଳେ ଆଶ୍ରମ ଗୁଡାକ ଭଙ୍ଗା ହେଲା, ଫଟୋ ଫଟୋ ଜଳା ହେଲା, ସେଇ ସମୟରେ ମୁଁ ବୁଝିଲି ଯେ ପ୍ରଭୁ କାହିଁକି କହିଥିଲେ କାହାକୁ ଭଲ ବୋଲି କୁହ ନା। କାରଣ ଯଦି ତୁ କାହାକୁ ଭଲ ବୋଲି କହିଦଉ ଆଉ ତାପରେ ତା ଭିତରେ ଖରାପ ଗୁଣ ପରିଲକ୍ଷିତ ହୁଏ ବା ଦେଖାଯାଏ, ତୋ ଭିତରେ ଧର୍ମ ବିକାର ଭାବନାର ସୃଷ୍ଟି ହେବ। ତାକୁ କୁହନ୍ତି ଧର୍ମ ବିକାର। ଅର୍ଥ ତୁ ଏବେ ଠାକୁରଙ୍କୁ ଆମେ ଭଲ କହୁଛେ, ଆଉ କାଲି ସକାଳୁ ଠାକୁରଙ୍କର ଖରାପ ଆମେ ଦେଖିଦେଲେ, ତାହେଲେ ଆମ ଭିତରେ କଣ ସୃଷ୍ଟି ହବ? ଧର୍ମ ବିକାର। ଅର୍ଥ ଆମେ ଠାକୁରଙ୍କୁ ଖାଲି ନୁହେଁ, ବିଶ୍ୱରେ କୌଣସି ବି ଗୁରୁଙ୍କୁ ଆଉ ମାନିବା ନାହିଁ। ତମେ ଠାକୁର ଫାକୁର ବାବା ଫାବା ସବୁ ଟାଉଟର। କାରଣ ଆମେ ଜଣଙ୍କୁ ମାନି ନେଇଥିଲୁ, ଭଲ ପାଇ ନେଇଥିଲୁ। ତେଣୁ କେବେ କାହାକୁ ଭଲ ବି କୁହ ନାହିଁ, କାରଣ ତା ଭିତରେ ଥିବା ଖରାପ ଗୁଣ ଗୁଡାକ ତୁ କଣ ଜାଣିନାହୁଁ। ତୁ ପ୍ରତ୍ୟେକ ଭିତରେ ଖରାପ ଆଉ ଭଲ ଦିଟା ଯାକ ଅଛି। ତେଣୁ ତୋ କର୍ମ ହେଲା ଭଲକୁ ଗ୍ରହଣ କରିବା ଆଉ ଖରାପକୁ ତ୍ୟାଗ କରିବା। ଠିକ ଅଛି? ତେଣୁ ଆମେମାନେ ଭଲକୁ ଗ୍ରହଣ କରିବା ଦରକାର, ଖରାପକୁ ପରିତ୍ୟାଗ କରିବା ଆବଶ୍ୟକତା ରହିଛି। କିନ୍ତୁ ଜୀବ କଣ କରିଛି ନା ଭଲକୁ ଗ୍ରହଣ କରିଛି, ଖରାପ ଗ୍ରହଣ କରିଛି। ଯୋଉଟା ଆଖିରେ ଦେଖୁଛି ତାକୁ ଗ୍ରହଣ କରି ନେଇଛି, ଯାହା ଶୁଣୁଛି ତାକୁ ମାନି ନେଇଛି। ଠାକୁର କେମିତି ନା ଠାକୁର ଏମିତି ହରି ବୋଲ। ନାଇଁ ବାବା, ଭିତ୍ତି ଜ୍ଞାନକୁ ଅର୍ଜନ କର। କୌଣସି ବି ଦେବତା, କୌଣସି ବି ଭଗବାନ କାହାକୁ ବି ଧରିବା ପୂର୍ବରୁ ତା ବିଷୟରେ ଚିନ୍ତା କରି, ତା ବିଷୟରେ ବୁଝି, ଅନୁଭୂତି ଅନୁଭବ ନେଇ ତାକୁ ମାନିବା ଆବଶ୍ୟକ। ଯଦି ଅନୁଭୂତି ପରୀକ୍ଷା ଦ୍ୱାରା ତୁ ତାକୁ ଚୟନ କରିଥିବୁ, ତାହେଲେ ସଂସାରରେ ଯେତେ ବି କୁଦ୍ରବ୍ୟ କୁ କଥା ଶୁଣିଲେ ମଧ୍ୟ ତୋ ଭିତରେ ବିଶ୍ୱାସ ଭାଙ୍ଗିବ ନାହିଁ। ଆଜି ମୁଁ ଠାକୁରଙ୍କୁ ଭଲ ପାଇଛି ଅନୁଭୂତି ଦ୍ୱାରା, ମୁଁ ଭଲ ପାଇଛି ପ୍ରଭୁଙ୍କୁ ପରୀକ୍ଷା କରିବା ଦ୍ୱାରା। ତେଣୁ ମତେ ଯଦି କିଏ ବେକରେ ଛୁରୀ ଲଗେଇ କହିବ, କହ କେଶବ ଠାକୁର ଠାକୁର ନୁହଁ ବାବା, ମୁଁ କହିବି ନା। ଯଦି ଲକ୍ଷ ଲୋକ ବି ମୋ ଆଗରେ ଠିଆ ହେଇଥିବେ, କହିବ କେଶବ ଠାକୁର ଠାକୁର ନୁହଁ ବାବା, ମୁଁ କହିବି ନା? କେବେ କହିବି? ମୁଁ ପ୍ରଭୁ ପ୍ରଭୁ କହିବି, କାରଣ ମୁଁ ଉପଲବ୍ଧି କରିଛି। ଯିଏ ଶୁଣିକିରି ଯେ ଇଏ କହିଲେ ଯେ ଏଇଠି ଲେଖା ହେଇଛି ଠାକୁର, ଇଏ ତ ମୁଁ କଲି ଠାକୁର ମୁଣ୍ଡିଆ ମାଇଲି, ତ ଇଏ କହୁଥିଲା ତ ଇଏ ଠାକୁର, ତ ମୁଁ ନେଇଯାଏ। ତ ଫଳରେ କଣ ହବ ନା, କିଛି ଦିନ ପରେ ଯେତେବେଳେ ମୋର ମନସ୍କାମନା ପୂର୍ଣ୍ଣ ନ ହବ, ଯେତେବେଳେ ମୋର ଆଶା ପୂର୍ଣ୍ଣ ନ ହବ, ଯେତେବେଳେ ମୋ ସ୍ୱାର୍ଥରେ ଆଞ୍ଚ ଆସିବ, ସେତେବେଳେ କଣ ହବ ନା ମୋର ଭଗବାନ ପ୍ରତି ବିଶ୍ୱାସ ରହିବ ନାହିଁ। ସେଠୁ ଧାରାକୁ କାଢିବି, ଯୋଉ ଘର କଣ୍ଟାରେ ଟଙ୍ଗେଇ ଦେବି, ମୁଁ ମୋ ବାଟରେ ଚିକେନ ମଟନ ଖାଇ ବୁଲିବି, ଠାକୁର ତାଙ୍କ ବାଟରେ ରହିବେ, ମୁଁ ମୋ ବାଟରେ ରହିବି। କାରଣ ବିଶ୍ୱାସ ଦ୍ୱାରା, ଉପଲବ୍ଧି ଦ୍ୱାରା, ଅନୁଭୂତି ଦ୍ୱାରା ନୁହେଁ, ମୁଁ ତାଙ୍କୁ ଶ୍ରବଣ ଦ୍ୱାରା ବିଶ୍ୱାସ କରିଛି। ଶ୍ରବଣରେ ମାନିବାକୁ କୁହାଯାଏ। ତେଣୁ ଭିତ୍ତି ଜ୍ଞାନ, ଯାହା ବି ଶୁଣୁଛୁ ପ୍ରଥମେ ତାକୁ ବୁଝିବା ପାଇଁ ଚେଷ୍ଟା କର। କୌଣସି ବି ଶାସ୍ତ୍ର ଉଲ୍ଲେଖ ଯଦି କରାଯାଇଛି, ତା ପଛରେ କୌଣସି ଦ୍ରବ୍ୟମାନ ରହିଛି, ତା ପଛରେ କିଛି ଜ୍ଞାନ ରହିଛି, ତା ପଛରେ କିଛି ତତ୍ତ୍ୱ ରହିଛି। ସେ ତତ୍ତ୍ୱକୁ ବୁଝିବା ଆବଶ୍ୟକତା ରହିଛି।
ତତ୍ତ୍ୱକୁ ନ ବୁଝି, ସତ୍ୟତାକୁ ନ ବୁଝି, ଖାଲି ଶୁଣିକିରି ଆଗକୁ ବଢିବାକୁ ପାଗଳାମି କୁହନ୍ତି, ବିଶ୍ୱାସ ବା ଶ୍ରଦ୍ଧା ନୁହେଁ। ଯେଉଁପରି ଛୁଆ ବେଳୁ ଆମେ ଶୁଣିଛେ କଣ ନା ଭଗବାନ କେମିତିଆ, ନାରାୟଣ କେମିତିଆ, ନାରାୟଣ କେମିତିଆ ନା ଚତୁର୍ଭୁଜ। ଭଗବାନ ନାରାୟଣଙ୍କ ହାତ କେତେଟା? ଚାରିଟା ହାତ। କେମିତିଆ ନା ଦିଟା ହାତ ଶଙ୍ଖ ଚକ୍ର, ଦିଟା ହାତ ଗଦା ପଦ୍ମ। ଏମିତି ଜଗନ୍ନାଥ ସବୁବେଳେ ନାରାୟଣ ଏମିତି ଥାନ୍ତି। ଭାଇ, ତମକୁ ଯଦି ମୁଁ ଏମିତି ଠିଆ କରେ, କେତେ ସମୟ ଠିଆ ହେବ? କେତେ ସମୟ ଠିଆ ହେବ? 15 ମିନିଟ ଠିଆ ହେଲେ କାନ୍ଧ ପେନ୍ ହବ ନା ହବ ନାହିଁ? ମୋ ଭଗବାନଙ୍କର ଆଉ କାନ୍ଧ ପେନ୍ ହଉନି। ବର୍ଷ ବର୍ଷ ଯୁଗ ଯୁଗ ହେଲାଣି ଏମିତିଆ ରହିଛନ୍ତି ନା, କାନ୍ଧ ତାଙ୍କର ପେନ୍ ହଉନି। ତା ଅର୍ଥ ଆମେ ଶୁଣିକିରି ବିଶ୍ୱାସ କରିଛେ, ଆମେ ତା ଭିତରକୁ ବୁଝିନେ କାହିଁକି ଚତୁର୍ଭୁଜ କୁହାଯାଉଛି। ଚତୁର୍ଭୁଜ ଚାରୋଟି ଦ୍ରବ୍ୟ ପ୍ରଦାନ କରନ୍ତି ବୋଲି। ହସ୍ତର କାର୍ଯ୍ୟ ହଉଛି ପ୍ରଦାନ କରିବା। ଭଗବାନ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରଦାନ କରନ୍ତି, ତେଣୁ ତାକୁ ଚତୁର୍ଭୁଜ କୁହାଯାଇଛି। ଆପଣ କହିବେ କେମିତି ନା ଜଗନ୍ନାଥ ସହସ୍ର ନାମ ପଢିବ, ଆରମ୍ଭ କୋଉଠି ହେଇଛି? ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭಂ ନୀଳାଦ୍ରି ପତିତୋ ନାଥ ଚନ୍ଦ୍ର ସୂର୍ଯ୍ୟ ବିଲୋଚନା। ଚତୁର୍ଭୁଜ ଜଗନ୍ନାଥ, ଯାର ଦିଟା ହାତ ବି ଠିକରେ ନାହିଁ, ଖଣ୍ଡିଆ ହାତ, ତାଙ୍କୁ କଣ କୁହାଗଲା? ଚତୁର୍ଭୁଜ। ଆରେ, ଜଗନ୍ନାଥର ଚାରିଟା ହାତ କିଏ ଦେଖିଛ କି? କିନ୍ତୁ ଜଗନ୍ନାଥ ଚତୁର୍ବର୍ଗ ପ୍ରଦାନ କରନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ, ତେଣୁ ଚତୁର୍ଭୁଜ କୁହାଯାଏ। ତ ନାରାୟଣଙ୍କୁ ଚତୁର୍ଭୁଜ କହିବା ଅର୍ଥ ନୁହେଁ ଯେ ଚାରିଟା ହାତ ଥିବ। ତେଣୁ ଗ୍ରହଣ କରିବା ପୂର୍ବରୁ ତତ୍ତ୍ୱକୁ ବୁଝ। ଆମେ ଯେତେବେଳେ ରାବଣ କଥା ହଉଛେ, ରାବଣ କିଏ ନା ଦଶାନନ ରାବଣ, 10ଟା ମୁଣ୍ଡ ତାର। ଭାଇ, ଥରେ ଭାବିକି ଦେଖ, 11 କୁହାଇଥିଲେ ଚଳିଥାନ୍ତା, 9 କହିଥିଲେ ଚଳିଥାନ୍ତା, 10 ମୁଣ୍ଡ କହିଦେଲେ ଭୁଲ ହେଇଗଲା। 10 ମୁଣ୍ଡ, ରାବଣର ମୁଣ୍ଡ 10ଟା ଥିଲା। ଚିନ୍ତା କର, ଗୋଟେ ମୁଣ୍ଡ ମଝିରେ ଥିବ, ଖାଲି ଭାବିକି ଦେଖ, ଗୋଟେ ମୁଣ୍ଡ ମଝିରେ ଥିବ, ଆଉ ରହିଲା କେତେଟା ମୁଣ୍ଡ? 9ଟା। ତ 9ଟା ମୁଣ୍ଡ ହେଲେ କେମିତିଆ ହବ? ଏପଟେ 4, ଏପଟେ 5, କିମ୍ବା ଏପଟେ 5 ବା ଏପଟେ 4, 10ଟା କେମିତି ହବ କୁହ? ମଝିରେ ଗୋଟେ ରହିଲେ, ଗୋଟେ ପଟେ 5ଟା, ଗୋଟେ ପଟେ 4ଟା ହେଲେ ତ 10ଟା ହବ ନା। ତାହେଲେ ଚିନ୍ତା କର, ଯୋଉ ପଟେ 5ଟା ମୁଣ୍ଡ ଥବ, ରାବଣ ସେଇ ପଟକୁ ଅନବାଲାନ୍ସ ହେଇକି ନଇଁକି ରହୁଥିବ ନା ନାଇଁ? ତାହେଲେ ଭାବିକି ଦେଖ, ଗୋଟେ ମୁଣ୍ଡ ମଝିରେ, 5 ଏପଟେ, 4 ଏପଟେ, 9, ମଝିରେ ଗୋଟେ 10 ହେଲା। ଏପଟେ 5ଟା ରହିଲେ ରାବଣ ଏପଟକୁ ନଇଁକି ରହିଲା। ଯଦି ଏପଟେ 5ଟା, ତାହେଲେ ଏପଟକୁ ନଇଁକି ରହିଲା। ସେ ଯୁଦ୍ଧ କଣ ଖମ୍ବା ଆଳୁ କରିବ? ଯୁଦ୍ଧ ଜିତିବ କେମିତି? ପାରିବ ତ ନାହିଁ। ତ 10ଟା କହିଲେ ଦଶାନନ ମାନେ 10ଟା ମୁଣ୍ଡ ଥବ। ଥରେ ଚିନ୍ତା କର, ଗୋଟେ ଲୋକର 10ଟା ମୁଣ୍ଡ, ସେ ଶୋଇଛି, ସେ କର ନ ଉଠେଇ ପାରିବ ନା, ତାକୁ ଠିଆ ହବାକୁ ପଡିବ, ବୁଲିବ, ତାପରେ ମୁଣ୍ଡ ତଳକୁ କରିକି ପୁଣି ଶୋଇବ। ଚିନ୍ତା କର। ଦଶାନନ 10ଟା ମୁଣ୍ଡର ଜ୍ଞାନ, 10ଟି ବ୍ରେନର ଜ୍ଞାନ ତା ପାଖରେ ଥିବାରୁ ସିଏ ଦଶାନନ ରାବଣ। ତତ୍ତ୍ୱକୁ ବୁଝିକି ଗ୍ରହଣ କର। ଇଏ ଶୁଣି ଦେଇକି ହଁ ଏଇଆ ହେଇଥିବ ଭାବିବ ନା ଦେବ ସତ୍ୟତା। ଖାଲି ଶୁଣିଦେଲୁ ଯେ ଏଇଆ ଲେଖା ହେଇଛି ତ ଏଇଆ ହେଇଥିବ, ତା ନୁହେଁ, ତା ତତ୍ତ୍ୱକୁ। ରାମ ଗୋଟିଏ ସୁନାର ମୃଗ ପଛରେ ଧନୁ ଧରିକି ଗୋଡେଇଲେ ଆଉ ସୀତା ଚୋରି ରାବଣ କରିନେଲା। ଥରେ ଭାବିକି ଦେଖ, ରାମ କଣ ମୂର୍ଖ? ବଶିଷ୍ଠଙ୍କ ଶିଷ୍ୟ, ଭଗବାନ ବୋଲି ଭୁଲିଯା, ବଶିଷ୍ଠ ଶିଷ୍ୟ, ଚାରି ବେଦରେ ପଣ୍ଡିତ। ଥରେ ଭାବିକି ଦେଖ, ଗୋଟେ ସୁନାର ମୃଗ, ସୁନା କହିଲେ ଧାତୁ, ଗୋଟେ ଧାତୁର ମୃଗ ପଛରେ ରାମ ଶିକାର କରିବା ପାଇଁ ଦୌଡ଼ିବେ? ଥରେ ଭାବିକି ଦେଖ, ଗୋଟେ ସୁନା, ଏବେ ଗୋଟେ ଲୁହାର ମୃଗଟେ ଏଠି ଦୌଡ଼ିବ, ଆମେ ବିଶ୍ୱାସ କରିବା ଏଇଟା ଓରିଜିନାଲ ବୋଲି? ଭାଇ, ବିଶ୍ୱାସ କରିବା? ଆମର ଏତିକି ଜ୍ଞାନ ଅଛି ଯେ ଧାତୁର କେବେ ମୃଗ ହେଇପାରିବନି। ରାମଚନ୍ଦ୍ରଙ୍କର ଏତିକି ଜ୍ଞାନ ନାହିଁ, ରାମଚନ୍ଦ୍ର କଣ ମୂର୍ଖ? ଆପଣ କେବେ ପ୍ରଥମ ଥର ଦେଖିଲେ ବୋଧେ ଜାଣିପାରିଲେନି। ଆରେ, ତାର 4 ଦିନ ପୂର୍ବରୁ ଗୋଟିଏ ନାରୀ ରାକ୍ଷସୀ ସୁନ୍ଦର ନାରୀ ରୂପ ଧରିକି ଆସିଥିଲା। କିଏ? ସୂର୍ପଣଖା। ତାହେଲେ ଭଗବାନ ଦେଖିଥିଲେ ନା ଯେ ରାକ୍ଷସୀ ବି ସୁନ୍ଦର ନାରୀ କଣ ହେଇପାରେ। ତାହେଲେ ରାକ୍ଷସ କାହିଁକି ସୁନାର ମୃଗ ନ ହେଇଥାଉ? ଭାଇ, ରିଏଲିଟି ବୋଲି ତ କିଛି ଗୋଟେ ଦ୍ରବ୍ୟ ଅଛି। ଆପଣ ସୁନ୍ଦର ମୃଗ କହିଥିଲେ ଚଳିଥାନ୍ତା, ସୁନାର ମୃଗ କହିଦେଲେ ତ ଭୁଲ ହେଇଗଲା ନା। ତାହେଲେ ରାମାୟଣ ଲେଖିଲା ବାଲା ଭୁଲ କରିଛି, ସୁନାର ମୃଗ ଲେଖିଛି ନା, ତା ପଛରେ ଜ୍ଞାନ ଅଛି ଯେ କି ଜଗତ ପାଇଁ ଏହା ଲେଖାଯାଇଛି।
ସୁନା ହଉଛି କଳିର ପ୍ରତୀକ, ମାୟାର ପ୍ରତୀକ। ତେଣୁ ସୁନାକୁ ସବୁଠୁ ସୁନ୍ଦର ବୋଲି କୁହାଯାଏ। ଥରେ ଭାବିକି ଦେଖ, ଜଗତର ସବୁଠୁ ଯଦି ମୂଲ୍ୟବାନ ଧାତୁ କୁହାଯାଏ ତାହେଲେ କଣ? ପ୍ଲାଟିନମ। ସବୁଠାରୁ ମୂଲ୍ୟବାନ ଧାତୁ କଣ? ପ୍ଲାଟିନମ। ଠିକ ଅଛି। ସୁନା ଠାରୁ 10 ଗୁଣା ମୂଲ୍ୟବାନ ପ୍ଲାଟିନମ। କିନ୍ତୁ ମୁଁ ପ୍ଲାଟିନମର ଗୋଟେ ଚେନ୍ ପକେଇଥିବି, ଆଉ ଜଣେ ସୁନାର ଚେନ୍ ପକେଇଥିବ, ଆକର୍ଷଣ କୋଉଟା ଲାଗିବ? କୋଉଟା ଲାଗିବ? ସୁନା ଲାଗିବ। ପ୍ଲାଟିନମ କେବେ ଆକର୍ଷଣ ଲାଗିବନି, କାରଣ ପ୍ଲାଟିନମ ଦେଖିବା ପାଇଁ ଷ୍ଟିଲ୍ ଭଳିଆ। ଆପଣଙ୍କର ଷ୍ଟିଲ୍ ଦେଖିବା ପାଇଁ କଲର ଯାହା, ପ୍ଲାଟିନମ ରଙ୍ଗ ସେଇଭଳିଆ। ଯାହା ବି ହେଲେ ସୁନା ଆକର୍ଷିତ କରେ। ସୁନା ଦେଖିବ ମାନେ ତୋ ଭିତରେ କ୍ରିଏଟ ହବ। ତେଣୁ କାରଣ କଳି ତା ଭିତରେ ଅଛି। ତେଣୁ ସୁନାର ଶବ୍ଦ ଏଥିପାଇଁ ଲେଖିଲେ ଯେ କି ତା ଅତ୍ୟନ୍ତ ସୁନ୍ଦରମୟ ଥିଲା ଆଉ ଆକର୍ଷିତ ଥିଲା, ତେଣୁ ତାକୁ ସୁନା ବୋଲି କୁହାଗଲା। ଠିକ ଅଛି। ତେଣୁ ସୁନାର ଅର୍ଥ ନୁହେଁ ଯେ କି ସେ ଗୋଲ୍ଡର ଥିଲା। ତତ୍ତ୍ୱକୁ ବୁଝ। ଖାଲି ଶୁଣିଦେଲେ ସୁନାର ମୃଗ, ସୁନା ହେଇଥିଲା, ନା ରେ ବାବା, ସୁନ୍ଦରିଆ ଦେଖାଯାଉଥିଲା, ଆଟ୍ରାକ୍ଟିଭ ଲାଗୁଥିଲା, ଚକଚକ ମାରୁଥିଲା, ଯାହାକୁ ଦେଖିକି ରାମ ସୀତା ଆଟ୍ରାକ୍ଟ ହେଲେ ଆଉ ରାମଙ୍କୁ କହିଲେ ମୋର ସେ ମୃଗ ଦରକାର। ତେଣୁ ସୁନାର ମୃଗ ବୋଲି କୁହାଗଲା। ଠିକ ଅଛି। ଧାତୁର ନଥିଲା କି ସୁନା ଯୋଉ ପିନ୍ଧୁଛେ ସେ ସୁନାର ନଥିଲା। ତ କୌଣସି ବି କଥାର ତତ୍ତ୍ୱକୁ ବୁଝିଲା ପରେ ସେ କଥାକୁ ଗ୍ରହଣ କରାଯାଏ, ତାକୁ କୁହାଯାଏ ଭିତ୍ତି ଜ୍ଞାନ। କିନ୍ତୁ ଆମେମାନେ ଯୋଉ ଜ୍ଞାନ ଶୁଣୁଛେ ତାକୁ କଣ କଲେ ନା ଉପରେ ଉପରେ ଶୁଣିଲେ, ଉପରେ ଉପରେ ବୁଝିଗଲେ, ଭିତରକୁ ପଶିଲେ ବି ନାହିଁ। ସେଇଥିପାଇଁ ତ ମୋ ଠାକୁରେ ଲେଖିଲେନି, କେତେ କହିବି ରେ ଧନ ଥରେ ତୁ ଭାବିଲୁ, ସମସ୍ତ କଥା ତୁ ମୋର ହାଲୁକାରେ ନେଲୁ। ତା ଅର୍ଥ ଆମେ ଯାହା ବି ଶୁଣେ ଆମେ ଆମ ହିସାବରେ ଉପରୁ ଉପରୁ ବୁଝିଯାଉ, ଭିତରକୁ ପଶିବା ପାଇଁ କେବେ ଚେଷ୍ଟା କଲୁ ନାହିଁ, ଭିତରକୁ କେବେ ପଶିଲୁ ନାହିଁ, ସତ୍ୟତାକୁ ବୁଝିଲୁ ନାହିଁ। ଏବେ ବି ଆମର ସେଇ ବାହାର ସୁନ୍ଦରତା ହିଁ ଆମକୁ କଣ ଠିକ ଠାକ ଲାଗୁଛି, ଓକେ ପ୍ରଭୁ କହିଛନ୍ତି ତ, ଲେଖିଛନ୍ତି ତ, ଭିତରକୁ ପଶୁ। ତ ଆକୁ କୁହନ୍ତି ଭିତ୍ତି। ତାପରେ ଆସିଲା ଚେତି। ଚେତି ଅର୍ଥ ଚେତନାଶୀଳ ଅର୍ଥ ଯାହା ତୁ ଦେଖୁଛୁ ତାହାର ସୃଷ୍ଟି ବା ମୂଳ ତତ୍ତ୍ୱକୁ ଉପଲବ୍ଧି କରିବାକୁ ଚେତି ଜ୍ଞାନ କୁହନ୍ତି। ଅର୍ଥ ସତ୍ୟତାକୁ ପରିଦର୍ଶିତ ପରିଲିଖିତ କରିବାକୁ ଚେତି ଜ୍ଞାନ କୁହନ୍ତି। ଅର୍ଥ ଯେଉଁପରି ସଙ୍ଗୀତକୁ ଶ୍ରବଣକୁ ସତ୍ୟତା, କିନ୍ତୁ ଯୋଉ ଯନ୍ତ୍ରରେ ତା ବଜା ଯାଉଛି ସେ ଯନ୍ତ୍ର ମିଥ୍ୟା ଅଟେ। ତେଣୁ ଯନ୍ତ୍ରକୁ ନ ଦେଖି ଶବ୍ଦ ଓ ସଙ୍ଗୀତକୁ ଗ୍ରହଣ କରିବାକୁ ଚେତି ଜ୍ଞାନ କୁହନ୍ତି। ପ୍ରତ୍ୟେକ ଦ୍ରବ୍ୟ ଭିତରେ ଏକ ସତ୍ୟତା ରହିଛି। ଯେଉଁପରି ଆମେ ଶରୀର ଦେଖୁଛେ, ରୂପ ଦେଖୁଛେ, ଆଉ ଆମେ ସମ୍ପର୍କ ଗଢ଼ିଛେ। ଠିକ ଅଛି, ମୁଁ ଏବେ ସମ୍ପର୍କ ତିଆରି କରିଛି, ଇଏ ମୋ ଭାଇ। କେମିତିଆ ସମ୍ପର୍କ ହେଲା ନା ସେ ଭାଇର ନାଁ ସହିତ, ତାର ରୂପ ସହିତ, ତାର କର୍ମ ସହିତ, ତା ଗୁଣ ସହିତ, କିନ୍ତୁ ମୋ ସମ୍ପର୍କ ତା ଆତ୍ମା ସହିତ ହେଇନାହିଁ। କିନ୍ତୁ ସତ୍ୟ ସମ୍ପର୍କ ଆତ୍ମା ସହିତ ହୁଏ, କାରଣ ଶରୀର ବିନାଶକାରୀ, ଆତ୍ମା ଅବିନାଶୀ। ଗୀତାରେ କୃଷ୍ଣ କଣ କହିଲେ? ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତି ଆପୋ ନ ଶୋଷୟତି ହି ମରୁତଃ। ତେଣୁ ଆତ୍ମା ଅବିନ୍ୟାସୀ, ତେଣୁ ଅବିନ୍ୟାସୀ ସହିତ ସମ୍ପର୍କ କରାଯାଏ। ନ୍ୟାସଶୀଳ, ବିନାଶଶୀଳ ଇଏ କ୍ଷଣ ସଂସାର ସହିତ ନୁହେଁ। ତେଣୁ ଆକୁ କୁହନ୍ତି ଚେତି ଜ୍ଞାନ। ତେଣୁ ଚେତି ଜ୍ଞାନ ସାଧୁ ସନ୍ଥ ମାନେ କରନ୍ତି, ଯାହାକୁ କହିଲେ ସିୟା ରାମମୟ ସବ ଜଗ ଜାନି କରତ ପ୍ରଣାମ ଯୋଡ଼ି ଯୁଗ ପାଣି। ଯିଏ ଜୀବ ସହିତ ନୁହେଁ ଈଶ୍ୱର ସହିତ ସମ୍ପର୍କ କରନ୍ତି, ତାକୁ ଚେତି ଜ୍ଞାନ କହନ୍ତି।